फिर भी मेरा मन प्यासा।
ଏଇ ଗୀତ ଶୁଣିଲେ ତ, କେତେ ସୁନ୍ଦର ଗାଉଛନ୍ତି ଏହି ମହିଳା ଜଣକ।
सावन भादो, फिर भी।
ଦର୍ଶକ ବନ୍ଧୁ, ଇଏ କୌଣସି ପରିଚିତ ମହିଳା ନୁହନ୍ତି, ବରଂ ଜଣେ ଗୃହିଣୀ। ହେଲେ ରୁଟି କରୁ କରୁ ଗୋଟିଏ ଗୀତ ଗାଇ ଦେଇଥିଲେ, ବାସ୍। ଏହାପରେ ସୋସିଆଲ ମିଡିଆରେ ଏବେ ଏହି ଗୀତଟି ବେଶ ଭାଇରାଲ ହେବାରେ ଲାଗିଛି। ଏ ଗୀତକୁ ଆପଣମାନେ ପୁଣି ଥରେ ଶୁଣି ନିଅନ୍ତୁ।
बात पुरानी है, एक कहानी है।
ଏବେ ସୋସିଆଲ ମିଡିଆରେ ଅନେକ ପ୍ରକାର ଗୀତ ଭାଇରାଲ ହେଉଛି, କିନ୍ତୁ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯାହାକୁ ଆମେ ଜାଣିନଥାନ୍ତି, ହେଲେ ସେମାନଙ୍କ କଣ୍ଠ ଏତେ ସୁମଧୁର ଯେ ଥରେ ଶୁଣିଲେ ବାରମ୍ବାର ଶୁଣିବାକୁ ମନ ହେବ। କାରଣ ଏ ଗୀତକୁ ଏହି ମହିଳା ଜଣକ ଏମିତି ଗାଇଛନ୍ତି ଯେ ଥରେ ନୁହେଁ ବରଂ ବାରମ୍ବାର ଶୁଣିବାକୁ ମନେ ହେଉଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ମହିଳା ଜଣକ ରୁଟି କରୁଥିବା ବେଳେ ଗୀତ ଗାଉଥିବାର ଦେଖିବାକୁ ମିଳିଛି। ଏ ମହିଳା ଜଣକ ଘରେ ରୁଟି କରୁଛନ୍ତି ଆଉ ତାଙ୍କ ପୁଅ ଆସି କହୁଛି, "ମମି, ପ୍ଲିଜ୍ ଏକ ଗାନା ଗା ଦୋ।"
अच्छा, एक ठो गाना सुना दो।
ବାସ୍, ଏହାପରେ ମହିଳା ଜଣକ ଗୀତ ଗାଇବାରେ ଲାଗୁଛନ୍ତି।
बहुत दिन हो
फिर तो का गाना सुना।
ଏହି ମହିଳା ଜଣକ 1976 ମସିହାର ଲୋକପ୍ରିୟ ଗୀତ ମେରେ ନୈନା ସାୱନ ଭାଦୋ ଗୀତ ଗାଉଛନ୍ତି। ସେହି ଗୀତକୁ ଏତେ ସୁନ୍ଦର ସ୍ୱରରେ ଗାଇଛନ୍ତି ଯେ ସୋସିଆଲ ମିଡିଆ ବ୍ୟବହାରକାରୀ ଭିଡ଼ିଓଟିକୁ ଦେଖି ଖାଲି ପ୍ରଶଂସା କରିଚାଲିଛନ୍ତି।
मेरे नैना सावन भादो, फिर भी।
ହେଲେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି, ମହିଳା ଜଣକ ତଳେ ବସି ରୁଟି କରୁଛନ୍ତି ଆଉ ପୁଅ କହିବା ପରେ ଗୀତ ଗାଉଛନ୍ତି। ଆଉ ଏ ଭିଡ଼ିଓଟି ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ମିଲିୟନ ଭ୍ୟୁ ହେଲାଣି। ମେରେ ନୈନା ସାୱନ ଭାଦୋ ଗୀତଟି ମେହବୁବା ଚଳଚ୍ଚିତ୍ରର। ଗୀତଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଆର୍ ଡି ବର୍ମନ। ଗୀତଟିକୁ ଗାଇଛନ୍ତି ଲତା ମଙ୍ଗେଶକର ଓ କିଶୋର କୁମାର। ହେଲେ ମହିଳା ଜଣକର ଗୀତ ଏବେ ସୋସିଆଲ ମିଡିଆରେ ଲୋକଙ୍କ ହୃଦୟ ଜିଣିଛି। ବ୍ୟୁରୋ ରିପୋର୍ଟ, ଓଟିଭି।